ଆଜ୍ଞା ନମସ୍କାର, welcome to our Universe with Positive YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 358। ଯଦି ଆପଣ ଠିକ୍ ସମୟରେ ଭୁଲକୁ ସ୍ୱୀକାର କରୁନାହାନ୍ତି, ତାହେଲେ ଆପଣ ଆଉ ଏକ ଭୁଲ କରୁଛନ୍ତି। ଆପଣ ସେତେବେଳେ ନିଜ ଭୁଲରୁ କିଛି ଶିଖିପାରିବେ, ଯେତେବେଳେ ଆପଣ ନିଜ ଭୁଲକୁ ସ୍ୱୀକାର କରିବେ। ଆନନ୍ଦରେ ପ୍ରତିଜ୍ଞା କର ନାହିଁ, କ୍ରୋଧରେ ଉତ୍ତର ଦିଅ ନାହିଁ, ଦୁଃଖରେ ନିଷ୍ପତ୍ତି ନିଅ ନାହିଁ। କେବେ ନିଜର ଶକ୍ତି ଓ ସମ୍ପତ୍ତି ଉପରେ ଗର୍ବ ଦେଖାନ୍ତୁ ନାହିଁ, କାରଣ ରୋଗ ଓ ଗରିବ ହେବା ପାଇଁ ବେଶୀ ସମୟ ଲାଗିନଥାଏ। ଈଶ୍ୱରଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କର, କାରଣ ଯାହା ଆପଣଙ୍କୁ ଭଲ ଲାଗିଥାଏ ତାହା ଈଶ୍ୱର ଦେଇନଥାନ୍ତି, ବରଂ ଯାହା ଆପଣଙ୍କ ପାଇଁ ଭଲ ଅଟେ ତାହା ଈଶ୍ୱର ଆପଣଙ୍କୁ ଦେଇଥାନ୍ତି। ବିଶ୍ୱାସ, ଇଜ୍ଜତ, ଜବାବ, ଏଇ ତିନୋଟି ଜିନିଷ ଜୀବନରେ ଯଦି ସବୁବେଳେ ଠିକ୍ ରଖିଥିବ, ତ ଏ ଦୁନିଆ ତମକୁ ସମ୍ମାନ କରିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ କ୍ଷମା କରିବେ ଫ୍ରେଣ୍ଡସ୍, ଆମେ କିଛି ଦିନ ହେଲା ଏ ଦୁର୍ଗା ପୂଜା ଛୁଟି ପାଇଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନଥିଲୁ। ଆଉ ଯେଉଁ ଭ୍ୟୁଅର୍ ମାନେ ନୂଆ ଅଛନ୍ତି, ଆଗକୁ ଏମିତି ବହୁତ ଭଲ ଭିଡ଼ିଓ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.